ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା। ହେଲେ ଶ୍ରୋତାବନ୍ଧୁ, ଏହା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର 9ଟି ଅଧ୍ୟାୟ ସରିଛି, ଆଉ 9ଟି ଅଧ୍ୟାୟ ଆଗକୁ ଅଛି। ଯଦି ଯଶୋଦାନନ୍ଦନ ଶ୍ରୀକୃଷ୍ଣଙ୍କର କରୁଣା ହୁଏ, ତାହେଲେ କୃଷ୍ଣ ଅର୍ଜୁନ ସମ୍ବାଦର ଏହି ଅବଶିଷ୍ଟ 9ଟି ଅଧ୍ୟାୟ ଆପଣମାନଙ୍କ ନିକଟକୁ ମୁଁ ପହଞ୍ଚାଇବାରେ ପ୍ରୟାସ କରିବି। ଶ୍ରୋତାବନ୍ଧୁ, ଗୁଡ଼ ଓ ଆଖୁ ଦେହରେ ଏକା ରସ ରହିଛି, ତଥାପି ଏହାର ମାଧୁର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର। ତେଣୁ ପ୍ରତ୍ୟେକ ଅଧ୍ୟାୟର ରସର ମାଧୁର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏହି ନଶ୍ୱର ସଂସାରରେ 2.5 ଦିନ ପାଇଁ ଆସି ଏହି ଗୀତାମୃତ ରସସ୍ୱାଦନ କରିବା ନିହାତି ଆବଶ୍ୟକ। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ପରେ ଭଗବାନ ନିଜର ମୁଖ୍ୟ ଓ ଗୌଣ ବିଭୂତି ବିଷୟରେ ଅର୍ଜୁନଙ୍କ ନିକଟରେ ଯାହା ବର୍ଣ୍ଣନା କଲେ, ଆସନ୍ତୁ ତାହା ଆଜି କଥା ହେବା, ଯାହା ଅତ୍ୟନ୍ତ ସରଳ ଓ ସୁନ୍ଦର ମଧ୍ୟ। ସଚରାଚର ଶ୍ରେଷ୍ଠ ଗୁରୁ ଯାଦବ ଶ୍ରେଷ୍ଠ ଶ୍ରୀକୃଷ୍ଣ କହିବା ଆରମ୍ଭ କଲେ, କହିଲେ, ହେ ଅର୍ଜୁନ, ସବୁ ଦିଗରୁ ତୁମର ମନ ଭଲ ଅଛି ତ? ତୁମର ହିତ ବା ତୁମର ମଙ୍ଗଳ କାମନା କରି ମୁଁ ଯେଉଁ କଥା କହିବି ସେଥିରେ ତୁମର ଆନନ୍ଦ ଜାତ ହେବ, ତାହା ଏବେ କହୁଅଛି ଶୁଣ। ଏହିପରି କହି ଭଗବାନ ପୁଣି କହିଲେ, ହେ ପାର୍ଥ, ଦେବତା ଓ ଋଷିମାନଙ୍କ ମଧ୍ୟରେ ମୋର ଜନ୍ମ ଓ ପରାକ୍ରମ କେହି ଜାଣିପାରନ୍ତି ନାହିଁ। ମୁଁ ଆଦି ତଥା ସନାତନ ପୁରୁଷ ଅଟେ। ମୋର ଆଦି କିମ୍ବା ଅନ୍ତ ନାହିଁ। ମୁଁ ଅଜନ୍ମା, ମୁଁ ସର୍ବଲୋକର ମହେଶ୍ୱର। ଏହି କଥା ଠିକ୍ ଭାବରେ ଯିଏ ଜାଣେ ଏହି ସଂସାରରୁ ମୁକ୍ତ ହୋଇଥାଏ। ମୋ ଯୋଗୁଁ ଜୀବମାନଙ୍କର ବୁଦ୍ଧି, ଜ୍ଞାନ, କ୍ଷମା, ସତ୍ୟ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଅଭୟ, ଭାବ, ଅଭାବ, ଅହିଂସା, ସମତା, ଦାନ, ଯଶ, ନିନ୍ଦା, ସ୍ତୁତି, ତପ ଇତ୍ୟାଦି ଅନେକ ପ୍ରକାରର କ୍ରିୟା ସମ୍ପାଦନ ହୋଇଥାଏ। ହେ ପାର୍ଥ, ମୋର ବିଭୂତି ଗୁଡ଼ିକର ଅନ୍ତ ନାହିଁ। ମୁଁ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଅଟେ, ଜ୍ୟୋତିମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ, ବାୟୁମାନଙ୍କ ମଧ୍ୟରେ ମୁଁ ମରୀଚି, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର, ବେଦମାନଙ୍କ ମଧ୍ୟରେ ମୁଁ ଶ୍ୟାମ ବେଦ, ଦେବମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ପୁରୋହିତଙ୍କ ମଧ୍ୟରେ ମୁଁ ବୃହସ୍ପତି, ସୈନ୍ୟମାନଙ୍କ ମଧ୍ୟରେ ମୁଁ କାର୍ତ୍ତିକେୟ, ଜଳାଶୟମାନଙ୍କ ମଧ୍ୟରେ ମୁଁ ସାଗର, ମହର୍ଷିମାନଙ୍କ ମଧ୍ୟରେ ମୁଁ ଭୃଗୁ, ବାକ୍ୟମାନଙ୍କ ମଧ୍ୟରେ ମୁଁ ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପଯଜ୍ଞ, ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ, ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ, ସିଦ୍ଧଗଣଙ୍କ ମଧ୍ୟରେ ମୁଁ କପିଳ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ, ଅଶ୍ୱମାନଙ୍କ ମଧ୍ୟରେ ମୁଁ ଉଚ୍ଚୈଶ୍ରବା, ଗଜଙ୍କ ମଧ୍ୟରେ ମୁଁ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା, ଆୟୁଧମାନଙ୍କ ମଧ୍ୟରେ ମୁଁ ବଜ୍ର, ଧେନୁମାନଙ୍କ ମଧ୍ୟରେ ମୁଁ କାମଧେନୁ, ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ, ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଜଳଚରମାନଙ୍କ ମଧ୍ୟରେ ମୁଁ ବରୁଣ, ପିତୃଗଣଙ୍କ ମଧ୍ୟରେ ମୁଁ ଅର୍ଯ୍ୟାମା, ଶାସକମାନଙ୍କ ମଧ୍ୟରେ ମୁଁ ଯମ, ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ, ଗଣନାରେ ମୁଁ କାଳ ବା ମୁହୂର୍ତ୍ତ ହୋଇଥାଏ, ପଶୁଙ୍କ ମଧ୍ୟରେ ମୁଁ ସିଂହ, ପକ୍ଷୀଙ୍କ ମଧ୍ୟରେ ମୁଁ ଗରୁଡ଼, ପ୍ରବାହମାନଙ୍କ ମଧ୍ୟରେ ମୁଁ ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ଶ୍ରୀରାମଚନ୍ଦ୍ର, ମତ୍ସ୍ୟଙ୍କ ମଧ୍ୟରେ ମୁଁ ମଗର, ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା, ସୃଷ୍ଟିରେ ଆଦି ମଧ୍ୟ ଅନ୍ତ ମଧ୍ୟ ମୁଁ, ବିଦ୍ୟାମାନଙ୍କ ମଧ୍ୟରେ ମୁଁ ବ୍ରହ୍ମବିଦ୍ୟା, ବିବାଦ ମଧ୍ୟରେ ମୁଁ ବାଦ, ଅକ୍ଷର ମଧ୍ୟରେ ମୁଁ ଅକାର, ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ, ମୁଁ ମହାକାଳ ସ୍ୱରୂପ ବିରାଟ ଅଟେ। ସମସ୍ତଙ୍କର ଧାରଣ ଓ ପୋଷଣକର୍ତ୍ତା ମଧ୍ୟ ମୁଁ ଅଟେ। ମୁଁ ସର୍ବନାଶକାରୀ ମୃତ୍ୟୁ ଏବଂ ସମସ୍ତ ଉତ୍ପତ୍ତିର କାରଣ ସ୍ୱରୂପ ଏବଂ ନାରୀମାନଙ୍କର କୀର୍ତ୍ତି, ସ୍ମୃତି, ଧୃତି, ଶ୍ରୀ, କ୍ଷମା, ବାକ୍ୟ ଓ ମେଧା ଏ ସମସ୍ତ ମୁଁ। ଛନ୍ଦମାନଙ୍କ ମଧ୍ୟରେ ମୁଁ ଗାୟତ୍ରୀ, ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ, ଛଳମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ, ବୃଷ୍ଟିଗଣଙ୍କ ମଧ୍ୟରେ ମୁଁ ବାସୁଦେବ ଏବଂ ପାଣ୍ଡବଙ୍କ ମଧ୍ୟରେ ମୁଁ ଅର୍ଜୁନ। ହେ ପାର୍ଥ, ମୁଁ ବର୍ତ୍ତମାନ ନାରାୟଣ ଓ ତୁମ୍ଭେ ନରନାରାୟଣ ଅଟ। ତୁମ୍ଭେ ଓ ମୁଁ ଅଭିନ୍ନ, ଯେହେତୁ ତୁମ୍ଭର ଆତ୍ମା ମୋଠାରେ ଯୁକ୍ତ ହୋଇଅଛି। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ମୁଁ କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ ଏବଂ ଦମନକାରୀଙ୍କ ମଧ୍ୟରେ ଦଣ୍ଡ ଶକ୍ତି ସ୍ୱରୂପ। ମୁଁ ଯୋଗୀମାନଙ୍କର ଯୋଗନୀତି, ମୁଁ ଗୁପ୍ତ ତତ୍ତ୍ୱରେ ମୌନ ଭାବ, ଜ୍ଞାନୀମାନଙ୍କର ମୁଁ ତତ୍ତ୍ୱଜ୍ଞାନ, ସର୍ବଭୂତରେ ଉତ୍ପତ୍ତିର କାରଣ ଓ ଚରାଚର ମଧ୍ୟରେ କୌଣସି ଭୂତ ମୋ ଠାରୁ ଅଲଗା ହୋଇନାହିଁ। ତେଣୁ ସକଳ ଭୂତର ଜୀବ ସ୍ୱରୂପ। ହେ ପରନ୍ତପ, ମୋର ବିଭୂତିର ଶେଷ ସୀମା ନାହିଁ। ସଂସାର ମଧ୍ୟରେ ଯେଉଁ ଯେଉଁ ଭୌତିକ ପଦାର୍ଥ ତୁମେ ଦେଖୁଛ, ବର୍ତ୍ତମାନ ବିଭୂତିଯୁକ୍ତ, କାନ୍ତିଯୁକ୍ତ, ଐଶ୍ୱର୍ଯ୍ୟଯୁକ୍ତ ଓ ଶକ୍ତିଯୁକ୍ତ, ପ୍ରଭାଯୁକ୍ତ ଅଛି, ସେଗୁଡ଼ିକ ସମସ୍ତ ମୋ ତେଜର ଅଂଶ ଅଟେ। ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡଟିକୁ ମୋର ଯୋଗ ଶକ୍ତିର ଏକ ଅଣୁ ଅଂଶର ଶକ୍ତିରେ ଧାରଣ କରି ରଖିଅଛି। ଏହିପରି କହିସାରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖକୁ ଚାହିଁ ଅପଲକ ନୟନରେ ହସିବାକୁ ଲାଗିଲେ ଏବଂ ଅର୍ଜୁନ ଏକଥା ଶୁଣି ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ଚକ୍ଷୁରୁ ଆନନ୍ଦର ଅଶ୍ରୁ ବିଗଳିତ ହେଲା ଏବଂ ଜିଜ୍ଞାସା ଦୃଷ୍ଟିରେ ଭଗବାନଙ୍କର ମୁଖକୁ ଏକ ଲୟରେ ଚାହିଁ ରହିଲେ। ବନ୍ଧୁଗଣ, ପରବର୍ତ୍ତୀ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ କ'ଣ ପ୍ରଶ୍ନ କଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ସେହି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।